ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
ଦଶମ ଶ୍ରେଣୀପିଲାଙ୍କପାଇଁଶୁଭଖବର। ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ OMR objective 50 mark. କେନ୍ଦ୍ର ସରକାରଙ୍କ ସ୍କୁଲ ବ୍ୟାଗ୍ ନୀତି 2020, ଅଧିକ ଭାରି ବସ୍ତାନିକୁ ବାଇ ବାଇ। ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ OMR। କରୋନା ସଂକ୍ରମଣ ପାଇଁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତତ୍ପର ହୋଇଉଠିଛି। ବିଭିନ୍ନ ଦିଗକୁ ବିଚାର କରି ଏଥର ମାଟ୍ରିକ ପରୀକ୍ଷାରେ 50 ମାର୍କର ଅବଜେକ୍ଟିଭ ପ୍ରଶ୍ନ ପାଇଁ ପରୀକ୍ଷାର୍ଥୀଙ୍କୁ OMR seat ପ୍ରଦାନ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଫଳରେ ପରୀକ୍ଷାର୍ଥୀ ପୁରୁଣା ଢାଞ୍ଚାରେ ଏକ ଅବଜେକ୍ଟିଭ ପ୍ରଶ୍ନର ଚାରିଟି ବିକଳ୍ପ ମଧ୍ୟରୁ ଗୋଟିକର ପାର୍ଶ୍ୱରେ ଥିବା ଗୋଲକୁ ନୀଳ କିମ୍ବା କଳା ରଙ୍ଗର କଲମରେ ଚିହ୍ନିତ କରିବେ। ଏଥିସହ ସବଜେକ୍ଟିଭ ପ୍ରଶ୍ନ 50 ମାର୍କ ବଦଳରେ 30 ମାର୍କ କରାଯିବାକୁ ସ୍ଥିର ହୋଇଛି। ପରୀକ୍ଷାର୍ଥୀଙ୍କୁ ବୋର୍ଡ଼ ପକ୍ଷରୁ ପ୍ରତି ବିଷୟରେ ନମୁନା ପ୍ରଶ୍ନପତ୍ର ସମେତ ପ୍ରଶ୍ନୋତ୍ତର ବ୍ୟାଙ୍କ ପୁସ୍ତିକା ଯୋଗାଇ ଦିଆଯିବ। କରୋନା ସଂକ୍ରମଣ ସମୟରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ତଥା ଭବିଷ୍ୟତକୁ ସମପରିମାଣର ଗୁରୁତ୍ୱ ଦିଆଯାଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମାଟ୍ରିକ ପରୀକ୍ଷା ନିମନ୍ତେ 30% ପାଠ୍ୟକ୍ରମ ବହୁ ପୂର୍ବରୁ ହ୍ରାସ କରାଯାଇଛି। ଏ ଯାବତ ବିଦ୍ୟାଳୟଗୁଡ଼ିକ ଖୋଲାଯାଇ ନପାରିବା ସହ ଅନଲାଇନ୍ ପାଠପଢ଼ା ସେତେଟା ଫଳପ୍ରଦ ହୋଇପାରିନାହିଁ। ମ୍ୟାଟ୍ରିକ୍ ପରୀକ୍ଷା ବିଦ୍ୟାର୍ଥୀ ଜୀବନର ଗୁରୁତ୍ୱପୂର୍ଣ୍ଣ ସୋପାନ ହୋଇଥିବାରୁ ଏନେଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଓ ବୋର୍ଡ଼ ଓ ସରକାର ସମସ୍ତେ ଚିନ୍ତିତ। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବୋର୍ଡ଼ ପ୍ରଚଳିତ ପରୀକ୍ଷା ଢାଞ୍ଚାକୁ ପରିବର୍ତ୍ତନ କରିବାକୁ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦଶମ ଶ୍ରେଣୀର ବିଷୟଗତ ବିଶେଷଜ୍ଞ ସହ ପରାମର୍ଶ ପରେ ଆଜି ବୋର୍ଡ଼ କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନମୁନା ପ୍ରଶ୍ନପତ୍ର ଓ ପ୍ରଶ୍ନୋତ୍ତର ବ୍ୟାଙ୍କର ବିଭିନ୍ନ ଦିଗକୁ ପର୍ଯ୍ୟାଲୋଚନା କରାଯାଇ ଚୂଡ଼ାନ୍ତ କରାଯାଇଛି। ଏଥର ସପ୍ଲିମେଣ୍ଟାରୀ ପରୀକ୍ଷାରେ 50 ମାର୍କ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର OMR ସିଟ୍ରେ ହୋଇଥିବା ବେଳେ ସବଜେକ୍ଟିଭ ପ୍ରଶ୍ନ 30 ମାର୍କର ପରୀକ୍ଷା ହୋଇଥିଲା। କରୋନା ସଂକ୍ରମଣର ଭୟ ଅଦ୍ୟାବଧି ଯାଇନଥିବାରୁ ସେହି କୌଶଳ ମ୍ୟାଟ୍ରିକ୍ ପରୀକ୍ଷାରେ ଆପଣେଇବାକୁ ବୋର୍ଡ଼ ପକ୍ଷରୁ ପଦକ୍ଷେପ ନିଆଯାଇଥିବା ଜଣାଯାଇଛି। ମାତ୍ର ବୋର୍ଡ଼ ପକ୍ଷରୁ ଏ ନେଇ କୌଣସି ସୂଚନା ମିଳିନାହିଁ। ଅବଜେକ୍ଟିଭ 50 ମାର୍କ ଓ ସବଜେକ୍ଟିଭ 30 ମାର୍କ ବିତରଣ ହେବ ପ୍ରଶ୍ନୋତ୍ତର ବ୍ୟାଙ୍କ ପୁସ୍ତିକା। କେନ୍ଦ୍ରର ସ୍କୁଲ ବ୍ୟାଗ୍ ନୀତି 2020, ଶିଶୁ ଓଜନର 10%ରୁ ଅଧିକ ଭାରି ବସ୍ତାନିକୁ ବାଇ ବାଇ। ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ କିଭଳି ବ୍ୟାଗ୍ ଝାମେଲାରୁ ନିସ୍ତାର ଦିଆଯିବ, ସେ ନେଇ କେନ୍ଦ୍ର ସରକାର ପକ୍ଷରୁ ସ୍ୱତନ୍ତ୍ର ବ୍ୟାଗ୍ ନୀତି 2020 ଅଣାଯାଇଛି। ଏଥିରେ କେବଳ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ବ୍ୟାଗ୍ ବୋହିବା ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଅନ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଶିଶୁର ଓଜନର 10% ବ୍ୟାଗ୍ ନେବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ 10 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ଖାଲି ହାତରେ ଯିବାକୁ କୁହାଯାଇଛି। ଏବେ ପାଠ ଖସଡ଼ାକୁ ଧରି ଛାତ୍ରଛାତ୍ରୀ ପାଠ୍ୟପୁସ୍ତିକା ବୋହିବା ନେବାକୁ ଛାତ୍ରଛାତ୍ରୀଙ୍କ ଅଣ୍ଟା ବଙ୍କା ହୋଇଯାଉଛି। ଏମିତିକି ଶିଶୁମାନଙ୍କ ଓଜନ ଯେତିକି ସେହି ପରିମାଣର ବସ୍ତାନି ବୋହିବାକୁ ପଡ଼ୁଛି। ଏନେଇ ଦେଶ ବିଦେଶରେ ବିଶେଷଜ୍ଞମାନଙ୍କ ଦ୍ୱାରା ବହୁ ତର୍ଜମା କରାଯିବା ପରେ କେନ୍ଦ୍ର ସରକାର ପକ୍ଷରୁ 2018ରେ ବ୍ୟାଗ୍ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂତନ ଶିକ୍ଷାନୀତି ଅନ୍ତର୍ଗତ ବ୍ୟାଗ୍ ନୀତି 2020 ନଭେମ୍ବର 24ରେ କାର୍ଯ୍ୟକାରୀ କରାଯାଇଛି। ଏ ସମ୍ପର୍କରେ ଗତ ସପ୍ତାହରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଏକ ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ତାଙ୍କ ସ୍ୱତନ୍ତ୍ର ବ୍ୟାଗ୍ ନୀତି ଜାରି କରିବେ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଅନୁସଚିବ ସୁନୀତ ଶର୍ମା ସବୁ ରାଜ୍ୟ ସରକାରଙ୍କ ନିକଟରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେଥିରେ ଦର୍ଶାଯାଇଛି ଯେ ପ୍ରାଥମିକ ବିଦ୍ୟାଳୟର ଶିଶୁମାନଙ୍କୁ ବିଦ୍ୟାଳୟକୁ କୌଣସି ବ୍ୟାଗ୍ ଆଣିବାକୁ ପଡ଼ିବ ନାହିଁ। ପ୍ରଥମ, ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ତାଙ୍କ ଓଜନକୁ ଆଧାର କରି 1 କେଜି 600 ଗ୍ରାମରୁ 2 କେଜି 200 ଗ୍ରାମ ପର୍ଯ୍ୟନ୍ତ ଓଜନର ପୁସ୍ତକ ଆଣିବେ। 3ରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ 1 କେଜି 700 ଗ୍ରାମରୁ 2 କେଜି 500 ଗ୍ରାମ ପର୍ଯ୍ୟନ୍ତ ବସ୍ତାନି ବୋହିବାକୁ ଦର୍ଶାଯାଇଥିଲା ବେଳେ ଷଷ୍ଠରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ 2 କେଜିରୁ 3 କେଜି ମଧ୍ୟରେ, ଅଷ୍ଟମ ପିଲାଙ୍କ ପାଇଁ 2 କେଜି 500ରୁ 4 କେଜି ମଧ୍ୟରେ ଓ ନବମ ଦଶମ ଶ୍ରେଣୀ ପିଲା ପାଇଁ 2 କେଜି 500ରୁ 4 କେଜି 500 ଗ୍ରାମ ପର୍ଯ୍ୟନ୍ତ ବସ୍ତାନି ବୋହିବାକୁ ଦିଆଯିବ। କେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ହୋମ୍ ଟାସ୍କ ଦିଆଯିବ, ତାହା ମଧ୍ୟ ନିର୍ଦ୍ଦେଶନାମାରେ କୁହାଯାଇଛି। ଏହା ବାଦ ସ୍କୁଲ ବ୍ୟାଗରେ ପାଠ୍ୟପୁସ୍ତକ କେତେ କେଜି, ନୋଟବୁକ୍, ଜଳଖିଆ ଏବଂ ପାଣି ବୋତଲ କେତେ କେଜିର ରହିବ, ତାହା ମଧ୍ୟ ସ୍ପଷ୍ଟ କରାଯାଇଛି। ପ୍ରତ୍ୟେକ ବିଦ୍ୟାଳୟ ପାଣି ଯୋଗାଇବା ସହ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଦୁଇ ସେଟ୍ ପୁସ୍ତକ କିମ୍ବା ନୋଟବୁକ୍ ନ ଆଣିବା ପାଇଁ ପ୍ରତ୍ୟେକ ବିଦ୍ୟାଳୟ ପାଣି ଯୋଗାଇବା ସହ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଦୁଇ ସେଟ୍ ପୁସ୍ତକ କିମ୍ବା ନୋଟବୁକ୍ ନ ଆଣିବା ଲାଗି ସଚେତନ କରିବେ। ଯଦି କୌଣସି କ୍ଷେତ୍ରରେ ଏହି ନିୟମ ଉଲ୍ଲଂଘନ ହେଲା, ସେ କ୍ଷେତ୍ରରେ ଏହାକୁ ଅପରାଧ ଗଣାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ 10 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟକୁ ବସ୍ତାନି ଆଣିବାକୁ ପଡ଼ିବ ନାହିଁ। ଏହି 10 ଦିନ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ଖେଳକୁଦ ସାଙ୍ଗକୁ ଧନ୍ଦାମୂଳକ ଶିକ୍ଷାରେ ସାମିଲ କରାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ପ୍ରାଥମିକ ସ୍ତରରୁ ସ୍ୱାବଲମ୍ବୀ ହେବା ପାଇଁ ନିଜ ମଧ୍ୟରେ ପ୍ରସ୍ତୁତ କରିବେ। ଏହା ବାଦ ଛାତ୍ରଛାତ୍ରୀଙ୍କ ବିଭିନ୍ନ ଦିଗ ଉପରେ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା କ'ଣ ରହିବ, ତାହା ମଧ୍ୟ ଶ୍ରୀ ଶର୍ମା ଦର୍ଶାଇଛନ୍ତି। ଅନ୍ତିମରେ ସାରାଂଶ ହେଲା, 10 ଦିନ ଛାତ୍ରଛାତ୍ରୀଙ୍କୁ ବୋହିବାକୁ ପଡ଼ିବନି ବସ୍ତାନି। ଖେଳକୁଦ, ମୌଜ ମଜଲିସ ସାଙ୍ଗକୁ ଶିଖିବେ ଧନ୍ଦାମୂଳକ ଶିକ୍ଷା। ପ୍ରାଥମିକ ଶିଶୁକୁ ବ୍ୟାଗ୍ ଓ ହୋମ୍ ଟାସ୍କ ମନା।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।